ରାଜଧାନୀରୁ ଧରାପଡ଼ିଲେ ୪ ଡକାୟତ। କମିଶନରେଟ୍ ପୋଲିସ ହାତରେ ୪ ଡକାୟତ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଏୟାରଗନ୍, ମାରଣାସ୍ତ୍ର ଏବଂ ବିପୁଳ ସୁନା ଅଳଙ୍କାର ଜବତ କରାଯାଇଛି। ଏମାନେ ସମସ୍ତେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ମହିଳାଙ୍କୁ ଟାର୍ଗେଟ କରୁଥିଲେ। ଅଭିଯୋଗ ପରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଏବଂ ଚନ୍ଦ୍ରଶେଖରପୁର ପୋଲିସର ମିଳିତ ଚଢ଼ାଉରେ ଏମାନେ ଗିରଫ ହୋଇଛନ୍ତି। ଏହି ୪ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ପୋଲିସ ହାତରେ ୪ ଡକାୟତ ବର୍ତ୍ତମାନ ଗିରଫ ହୋଇଛନ୍ତି। କମିଶନରେଟ୍ ପୋଲିସ ହାତରେ ଏହି ୪ ଡକାୟତ ଗିରଫ ହୋଇଛନ୍ତି, ଯେଉଁମାନେ କି ମର୍ଣ୍ଣିଂ ଓ୍ବାକ୍ରେ ଯାଉଥିବା ମହିଳାଙ୍କୁ ଟାର୍ଗେଟ କରୁଥିଲେ। ସ୍ୱତନ୍ତ୍ର ସ୍କ୍ୱାଡ୍ ଏବଂ ଚନ୍ଦ୍ରଶେଖରପୁର ପୋଲିସର ମିଳିତ ଚଢ଼ାଉ ବେଳେ ଏମାନଙ୍କୁ ଗିରଫ କରାଯାଇଛି। ଏୟାରଗନ୍, ମାରଣାସ୍ତ୍ର ଏବଂ ବିପୁଳ ସୁନା ଅଳଙ୍କାର ଜବତ ହୋଇଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁମନ୍ତ, ବର୍ତ୍ତମାନ ଏଇ ଯୋଉ ୪ ଜଣଙ୍କୁ ଗିରଫ କରାଯାଇଛି, କମିଶନରେଟ୍ ପୋଲିସ ଗିରଫ କରିଛି, ଚନ୍ଦ୍ରଶେଖରପୁର ପୋଲିସ ସହ ସ୍ୱତନ୍ତ୍ର ସ୍କ୍ୱାଡ୍ ଏମାନଙ୍କର ଚଢ଼ାଉ କରିଥିଲେ, ଏମାନଙ୍କର ସମ୍ପୃକ୍ତି ଆଉ କାହା ସହିତ ଅଛି କି? ଅନ୍ୟ କେଉଁମାନେ ଏମାନଙ୍କ ସହ ସମ୍ପୃକ୍ତ ଅଛନ୍ତି, ସେ ନେଇ କିଛି ତଥ୍ୟ ମିଳିଲାଣି କି ପୋଲିସକୁ?
ଯଦି ଆମେ କହିପାରିବା କି ପୋଲିସ, କମିଶନରେଟ୍ ପୋଲିସ ଗୋଟେ ବଡ ସଫଳତା ପାଇଛି ଏଥିପାଇଁ ଯେ ସକାଳୁ ସକାଳୁ ପୋଲିସ ଛାନଭିନ ଆରମ୍ଭ କରିଥିଲା ଏବଂ ଯେଉଁମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କରେ ଯାଉଛନ୍ତି ଭୋର ସମୟରୁ ଚନ୍ଦ୍ରଶେଖରପୁର, ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ଶିଖରଚଣ୍ଡୀ, କିଟ୍, ପଟିଆ, ଡମଣା ଏବଂ କିଟ୍ ସ୍କୋୟାର ଏସବୁ ଅଞ୍ଚଳରେ ଯୋଉ ବୟୋଜ୍ୟେଷ୍ଠ ନାଗରିକମାନେ ବା ମହିଳାମାନେ, ଗୃହିଣୀମାନେ ଯାଉଛନ୍ତି ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କରେ, ପ୍ରଫେସନାଲ ଲୋକମାନେ ମଧ୍ୟ ବାହାରୁଛନ୍ତି, ତେଣୁ ତାଙ୍କୁ ମାନେ ଟାର୍ଗେଟ କରିଥାନ୍ତି। ତେଣୁ କଥା ହଉଛି ଯେ ସ୍ପେଶାଲ ସ୍କ୍ୱାଡ ଆଉ କମିଶନରେଟ୍ ପୋଲିସ ଜାଣିବା ପରେ ଆରମ୍ଭ ହୋଇଛି ଛାନଭିନ ଯେ ତାଙ୍କ ପାଖରୁ ବିପୁଳ ସୁନା ଜବତ ହେଇଛି ଏବଂ ଅଳଙ୍କାର ଜବତ ହେଇଛି, ତା ସାଙ୍ଗରେ ଏୟାର ଗନ୍ ଏବଂ କିଛି ମାରଣାସ୍ତ୍ର ଜବତ ହେଇଛି, ଯୋଉମାନଙ୍କ ହାତରେ ହତିଆର ମଧ୍ୟ ରହିଛି। ତେଣୁ ପୋଲିସର ଏଇ ଯୋଉ ଅପରେସନ ଗୋଟେ ବଡ ସଫଳତା କହିପାରିବା। କିନ୍ତୁ କଥା ହଉଛି ରାଜଧାନୀରେ ଦିନକୁ ଦିନ ଛିନତାଇ ବଢୁଛି ଏବଂ ରାହାଜାନୀ ବଢୁଛି। ତେଣୁ ଏଇ ଯୋଉ ୪ ଜଣଙ୍କୁ ଗିରଫ କରାଯାଇଛି, ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ତାଙ୍କ ନାଁ ଖୁଲାସା କରିନି କିମ୍ବା ତାଙ୍କ ନାଁରେ କେତୋଟି ମାମଲା ରହିଛି ଖୁଲାସା କରିନି। ଏଇଥିପାଇଁ ସ୍ପେଶାଲ ସ୍କ୍ୱାଡ ଏଥିପାଇଁ ଅପରେସନ ଆରମ୍ଭ କରିଛି, ଭିତିରି ଅପରେସନ, ଯେ ପ୍ରକୃତରେ ଏମାନେ କିଏ, ଏମାନଙ୍କର ପରିଚୟ କଣ ଏବଂ ଏମାନେ ଆନ୍ତରାଜ୍ୟ ଲୁଟେରା କି। ତେଣୁ ତାଙ୍କୁ ଦେଖିକିରି ଯେ ଏଙ୍କର କଲକୁ ଟ୍ରେସ୍ ଆଉଟ୍ କରାଯାଉଛି, ଏଙ୍କ ସହିତ ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ତେଣୁ ତାଙ୍କୁ ଠାବ କରିବା ପାଇଁ ଅପରେସନ କରାଯାଉଛି ଏବଂ ଦିନ 2ଟା ପରେ ପୋଲିସ ସ୍ପଷ୍ଟ କରିବ ଯେ ପ୍ରକୃତରେ ଏମାନଙ୍କର ପରିଚୟ କଣ, ଏମାନେ କୋଉଠି କୋଉଠି ଛିନତାଇ ରାହାଜାନୀ କରୁଥିଲେ ଏବଂ ଲୁଟପାଟ କରୁଥିଲେ। କିନ୍ତୁ କଥା ହଉଛି ଏ କିଛି ଦିନ ଭିତରେ ଯେ ଭୁବନେଶ୍ବର ଗୋଟେ କ୍ରାଇମ କ୍ୟାପିଟାଲ ହେଇଗଲାଣି, ଯେ କମିଶନରେଟ ପୋଲିସ ହାତରୁ ଭୁବନେଶ୍ବର ବର୍ତ୍ତମାନ ଧୀରେ ଧୀରେ ଖସୁଛି। ଆମେ ଦେଖିବା ଏଠି କଟାମୁଣ୍ଡ ଖୋଜୁଛି ପୋଲିସ ଏବଂ ଏଠୁ ମଧ୍ୟ ଝରାଫୁଲ ପଳେଇଲା ଯାଜପୁରକୁ ଏବଂ ଏଠି ମଧ୍ୟ ଛିନତାଇ ହେଇଗଲାଣି।
ବିଲକୁଲ, କମିଶନରେଟ୍ ପୋଲିସ ହାତରେ ବର୍ତ୍ତମାନ ୪ ଡକାୟତ ଗିରଫ ହୋଇଛନ୍ତି ଏବଂ ସେମାନଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି ସେ ନେଇକି ମଧ୍ୟ ଖୋଳତାଡ଼ ଜାରି ରହିଛି। ତେବେ ବିଶେଷ ସୂଚନା ମଧ୍ୟ ପରବର୍ତ୍ତୀ ସମୟରେ ମିଳିଯିବ କମିଶନରେଟ୍ ପୋଲିସ ତରଫରୁ। ବର୍ତ୍ତମାନ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କଠାରୁ ଏୟାରଗନ୍, ମାରଣାସ୍ତ୍ର ଏବଂ ବିପୁଳ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।